ଖାରବେଳନଗରରେ ଜବରଦଖଲ ଉଚ୍ଛେଦ, ମାଟିରେ ମିଶିଲା ବାସୁଦେବ ଅଗ୍ରୱାଲ କମ୍ପାନୀର ବିଶାଳ ସାମ୍ରାଜ୍ୟ। 20 ବର୍ଷ ହେଲା ସରକାରୀ ଜମି ମାଡ଼ି ବସିଥିଲା ବାସୁଦେବ ଅଗ୍ରୱାଲ କମ୍ପାନୀ। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଅଧିକାରୀମାନେ ଏହାକୁ ଉଚ୍ଛେଦ କରିଛନ୍ତି। 40 କୋଟିର ସରକାରୀ ଜମି, ଯାହାର ବଜାର ମୂଲ୍ୟ 100 କୋଟିରୁ ଅଧିକ ହେବ। କମ୍ପାନୀ ମାଲିକ ଏଠାରେ ମାର୍ବଲ, ପ୍ଲାଷ୍ଟିକ, ଇଣ୍ଟେରିୟର ଡିଜାଇନ୍ ସାମଗ୍ରୀର ଗୋଦାମ କରି ବ୍ୟବସାୟ ସାମ୍ରାଜ୍ୟ ବିସ୍ତାର କରିଥିଲେ।
ଆମେ ସମସ୍ତେ ଆଇନର ପରିସର ଭିତରେ ଅଛନ୍ତି, ଆଇନକୁ ସମ୍ମାନ ଦେଇ ଆମେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏନକ୍ରୋଚର ଯିଏ, ସେ ଅନରେବୁଲ କୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ 2004। 2025 ମସିହାରେ ଅନରେବୁଲ ହାଇକୋର୍ଟ ଆକୁ ଡିସ୍ପୋଜାଲ କରିଥିଲେ। ଆମେ ଡିସ୍ପୋଜାଲ ପରେ ଇନ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଆମେ ତାକୁ ଆଜି ଏଭିକ୍ସନ୍ କରିକି ଆମେ ପୋଜିସନକୁ ସରକାର ନେଉଛନ୍ତି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ଆଇନକୁ ସମ୍ମାନ ଦେଇକି ଆମେ ଜବରଦଖଲ କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ପବ୍ଲିକ ପ୍ରପର୍ଟି, ତେଣୁ ପବ୍ଲିକ ପ୍ରପର୍ଟିକୁ ବ୍ୟକ୍ତିଗତ ଭାବେ କେହି ଜବରଦଖଲ କରିକି ବ୍ୟବସାୟିକ ଭିତ୍ତିରେ ହେଉ ବା ନିଜର ସ୍ୱାର୍ଥ ପାଇଁ କିଛି ଅନ୍ୟାନ୍ୟ ଉଦ୍ଦେଶ୍ୟରେ ବ୍ୟବହାର ହେଉ, ତାହାକୁ କେବେ ବରଦାସ୍ତ କରାଯିବ ନାହିଁ।
ଖାରବେଳନଗରରେ ଜବରଦଖଲ ଉଚ୍ଛେଦ, ମାଟିରେ ମିଶିଲା ବାସୁଦେବ ଅଗ୍ରୱାଲ କମ୍ପାନୀର ବିଶାଳ ସାମ୍ରାଜ୍ୟ। 20 ବର୍ଷ ହେଲା ସରକାରୀ ଜମି ମାଡ଼ି ବସିଥିଲା ବାସୁଦେବ ଅଗ୍ରୱାଲ କମ୍ପାନୀ। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଅଧିକାରୀମାନେ ଏହାକୁ ଉଚ୍ଛେଦ କରିଛନ୍ତି। 40 କୋଟିର ସରକାରୀ ଜମି, ଯାହାର ବଜାର ମୂଲ୍ୟ 100 କୋଟିରୁ ଅଧିକ ହେବ। କମ୍ପାନୀ ମାଲିକ ଏଠାରେ ମାର୍ବଲ, ପ୍ଲାଷ୍ଟିକ, ଇଣ୍ଟେରିୟର ଡିଜାଇନ୍ ସାମଗ୍ରୀର ଗୋଦାମ କରି ବ୍ୟବସାୟ ସାମ୍ରାଜ୍ୟ ବିସ୍ତାର କରିଥିଲେ।
ଆମେ ସମସ୍ତେ ଆଇନର ପରିସର ଭିତରେ ଅଛନ୍ତି, ଆଇନକୁ ସମ୍ମାନ ଦେଇ ଆମେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏନକ୍ରୋଚର ଯିଏ, ସେ ଅନରେବୁଲ କୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ 2004। 2025 ମସିହାରେ ଅନରେବୁଲ ହାଇକୋର୍ଟ ଆକୁ ଡିସ୍ପୋଜାଲ କରିଥିଲେ। ଆମେ ଡିସ୍ପୋଜାଲ ପରେ ଇନ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଆମେ ତାକୁ ଆଜି ଏଭିକ୍ସନ୍ କରିକି ଆମେ ପୋଜିସନକୁ ସରକାର ନେଉଛନ୍ତି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ଆଇନକୁ ସମ୍ମାନ ଦେଇକି ଆମେ ଜବରଦଖଲ କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ପବ୍ଲିକ ପ୍ରପର୍ଟି, ତେଣୁ ପବ୍ଲିକ ପ୍ରପର୍ଟିକୁ ବ୍ୟକ୍ତିଗତ ଭାବେ କେହି ଜବରଦଖଲ କରିକି ବ୍ୟବସାୟିକ ଭିତ୍ତିରେ ହେଉ ବା ନିଜର ସ୍ୱାର୍ଥ ପାଇଁ କିଛି ଅନ୍ୟାନ୍ୟ ଉଦ୍ଦେଶ୍ୟରେ ବ୍ୟବହାର ହେଉ, ତାହାକୁ କେବେ ବରଦାସ୍ତ କରାଯିବ ନାହିଁ।
ଖାରବେଳନଗରରେ ଜବରଦଖଲ ଉଚ୍ଛେଦ, ମାଟିରେ ମିଶିଲା ବାସୁଦେବ ଅଗ୍ରୱାଲ କମ୍ପାନୀର ବିଶାଳ ସାମ୍ରାଜ୍ୟ। 20 ବର୍ଷ ହେଲା ସରକାରୀ ଜମି ମାଡ଼ି ବସିଥିଲା ବାସୁଦେବ ଅଗ୍ରୱାଲ କମ୍ପାନୀ। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଅଧିକାରୀମାନେ ଏହାକୁ ଉଚ୍ଛେଦ କରିଛନ୍ତି। 40 କୋଟିର ସରକାରୀ ଜମି, ଯାହାର ବଜାର ମୂଲ୍ୟ 100 କୋଟିରୁ ଅଧିକ ହେବ। କମ୍ପାନୀ ମାଲିକ ଏଠାରେ ମାର୍ବଲ, ପ୍ଲାଷ୍ଟିକ, ଇଣ୍ଟେରିୟର ଡିଜାଇନ୍ ସାମଗ୍ରୀର ଗୋଦାମ କରି ବ୍ୟବସାୟ ସାମ୍ରାଜ୍ୟ ବିସ୍ତାର କରିଥିଲେ।
ଆମେ ସମସ୍ତେ ଆଇନର ପରିସର ଭିତରେ ଅଛନ୍ତି, ଆଇନକୁ ସମ୍ମାନ ଦେଇ ଆମେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏନକ୍ରୋଚର ଯିଏ, ସେ ଅନରେବୁଲ କୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ 2004। 2025 ମସିହାରେ ଅନରେବୁଲ ହାଇକୋର୍ଟ ଆକୁ ଡିସ୍ପୋଜାଲ କରିଥିଲେ। ଆମେ ଡିସ୍ପୋଜାଲ ପରେ ଇନ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଆମେ ତାକୁ ଆଜି ଏଭିକ୍ସନ୍ କରିକି ଆମେ ପୋଜିସନକୁ ସରକାର ନେଉଛନ୍ତି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ଆଇନକୁ ସମ୍ମାନ ଦେଇକି ଆମେ ଜବରଦଖଲ କାର୍ଯ୍ୟକ୍ରମ କରୁଛୁ। ଏଇଟା ଗୋଟେ ପବ୍ଲିକ ପ୍ରପର୍ଟି, ତେଣୁ ପବ୍ଲିକ ପ୍ରପର୍ଟିକୁ ବ୍ୟକ୍ତିଗତ ଭାବେ କେହି ଜବରଦଖଲ କରିକି ବ୍ୟବସାୟିକ ଭିତ୍ତିରେ ହେଉ ବା ନିଜର ସ୍ୱାର୍ଥ ପାଇଁ କିଛି ଅନ୍ୟାନ୍ୟ ଉଦ୍ଦେଶ୍ୟରେ ବ୍ୟବହାର ହେଉ, ତାହାକୁ କେବେ ବରଦାସ୍ତ କରାଯିବ ନାହିଁ।